ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଦୋସ୍ତ। ଚାଲନ୍ତୁ ଦୋସ୍ତ, ଦେଖିବା ଆଜି ସକାଳର ଖାଇବା କ'ଣ ତିଆରି ହେଉଛି, କ'ଣ ମ୍ୟାଡ଼ାମ୍ ତିଆରି କରୁଛନ୍ତି ଦୋସ୍ତ, ଦେଖିବା। ଦୋସ୍ତ, ଆପଣ ଯଦି ମୋ ଭିଡ଼ିଓରେ ନୂଆ, ତାହେଲେ ତଳ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟି ଦେରେ ବଜାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣମାନେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖିପାରୁଥିବେ ଦୋସ୍ତ, ଏପଟେ ବର୍ତ୍ତମାନ ଆମର ଚିକେନ ଗରମ ହେଉଛି। କାଲି ରାତିର ହେଇଥିବା ଚିକେନ ସକାଳୁ ଥିଲା, ଏଟା ଗରମ ହେଉଛି। ଏପଟେ ଦେଖିପାରୁଥିବେ ସୁଜି ଅଛି। ଦେଖିପାରୁଥିବେ ଚିକେନ, ଆଜି ସକାଳୁ ସୁଜି ଖିଆ ହେବ। ଚାଲନ୍ତୁ ଖାଇବା। ଦେଖିପାରୁଥିବେ ଆଉ ଖାଇବା ସୁଜି। ଏପଟେ ଦେଖିପାରୁଥିବେ ଚିକେନ ଅଛି। ସକାଳର ଖାଇବା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ବଢ଼ିଆ ଟେଷ୍ଟ ହେଇଛି। ଦୋସ୍ତ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକି। ଦୋସ୍ତ, କମେଣ୍ଟ କରିକି କୁହନ୍ତୁ କେମିତି ଭିଡ଼ିଓଟା ଲାଗୁଛି। ମୋର ଭାଇ ଜଣେ ଲେଖିଥିଲା, ମହେନ୍ଦ୍ର ବାବୁ ଭାଇ ଲେଖିଥିଲେ, ତୁମ ଭିଡ଼ିଓ ଦିନେ ନା ଦିନେ ଭାଇରାଲ୍ ହେବ। ଭାଇ, ତୁମ ତୁଣ୍ଡ ସତୁଣ୍ଡ ହଉ। ଆପଣମାନେ ଚାହିଁଲେ ମୋ ଭିଡ଼ିଓ ଭାଇରାଲ୍ ହେଇପାରିବ। Thanks ଭାଇ। ଆପଣ ଆପଣଙ୍କ ସାଙ୍ଗ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ ଦୋସ୍ତ।
କିଏ ଯିବ କୋଉ ବାଟେ? ମୁଁ ଘରେ ଯାଇଛି, କେମିତି କୋଉ ବାଟେ ଯିମି?
ଆଉ ସୁଜି ଶାଗକୁ ଚିକେନ୍ କିନ୍ତୁ ବହୁତ ଟେଷ୍ଟ ଲାଗୁଛି।
ହଁ, ବାହାର।
ଗରମ ପୁରା। Chicken leg. ଦୋସ୍ତ, ଭିଡ଼ିଓଟା ଆଜି ଏଇଠୁ ଏଣ୍ଡ କରିବା। ଫେର ଦେଖା ହେବ ଆଉ ନୂଆ ଭିଡ଼ିଓରେ। ଫେର ଦେଖା ହେବ, ଫେର ବାସି ପଖାଳ ଖାଇବାର ଆପଣ ଦେଖିପାରିବେ। ଫେର ଭିଡ଼ିଓଟା ଏଣ୍ଡ କରୁଛି ଦୋସ୍ତ। ନମସ୍କାର, ବାଏ ବାଏ।